ଭାଇମାନେ, ଜୟ ଶ୍ରୀରାମ। ଆଜି ହେଉଛି ଆମେ ଯାଉଛୁ ହେଉଛି ଘଟଗାଁକୁ। ଆଉ ସକାଳୁ ସକାଳୁ ଖାଇ ପିଇକିନି ଛାଡ଼ ଦେଖିବାର ନଥିଲା ମୋତେ, ତ ସେଥିପାଇଁକିନି ହେଉଛି ଆମେ ପହଞ୍ଚିବୁ। ତ ସେତିକି ରାସ୍ତାରେ କ'ଣ କ'ଣ ମାନେ ଭ୍ୟୁ କେମିତି କ'ଣ ରହୁଛି ସେଇଟା ଦେଖ।
ପଳେଇଥିଲେ, ଦେହ ଟିକେ ଭଲ ଥିଲା, ଥଣ୍ଡା ଫଣ୍ଡା ହେଇନଥିଲା। ଆଜି ଆମେ ପଳେଇଥିଲୁ।
ଆମେ ପହଞ୍ଚିଗଲୁ ଆସିକି ଏଇନା ଘଟଗାଁରେ। ଆଉ ବର୍ଷାର ପାଗ ପ୍ରବଳ ହେଇଛି ମୋତେ ଲାଗୁଛି। ଆଉ ସେପଟୁ ବାଦଲ ଦେଖାଯାଉଛି ବର୍ଷା ହେବାର।
ଆମ ଘରକୁ ବି ନ ଆସିଥିଲେ, ଆମର ଅଲରେଡି ପ୍ଲାନ୍ ଥିଲା ଆସିବାର।
ଏପଟେ। କ'ଣଟା?
ଘଟଗାଁ ଆମର ପ୍ଲାନ୍ ନଥିଲା ଆସିବାର।
ହଁ, ଶାନ୍ତି ଥିଲା। କାଲା ଘୋଡ଼ା ତିଗଡ଼କ ତିଗଡ଼କ ନା କ'ଣ?
ବିନସର।
ଆଉ କହନି ଥାଉ। ଘୋଡ଼ା କିଏ ନବ କୁହ?
ବିନସର ପେର କେ କିନାରା ବେନ୍ କଲୋଡ଼ା।
କିଏ ଘୋଡ଼ା ପଛରେ ବସିବ କୁହ?
ଶଙ୍ଖା, ସିନ୍ଦୁର, ଦୀପ ଆଉ ଫୁଲ ମାଳି ଦେଇଦବ।
ହଁ।
ଏଇଟା କଣ କେମିକାଲ?
ଏଇଟା ଆଜ୍ଞା ତାର ସଜଟା ଦଉଛି।
ନାଇଁ, ମୁକ୍ତଟା ଟୋଟାଲି ମୁକ୍ତ ଆମ।
ଶୁଣନ୍ତୁ, ମକରଟା ତାର ସଜଟା ଆଜ୍ଞା, ଯୋଉ ଭୋଗ ଯୋଉ ଡାଲଟା।
ନା, ନା।
ଏଇନା ଏକ୍ସଟ୍ରା ପଇସା ବହୁତ ପଡିବ ନାଇଁ?
ମୁକ୍ତ ଆଉ ଶୁଣିସାର।
କେତେ ପଇସା କଣ?
ଏକ୍ସଟ୍ରା ବେଶୀ ଯିବନି ଆପଣ।
କେତେ ପଇସା?
ଆରେ ଶୁଣିସାର।
କେତେ ପଇସା ତ ସେମିତି ଆଜ୍ଞା କହିପାରିବିନି। ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଆମେ ବେଶୀ ଜିନିଷ ନ ଦେଇକି ନର୍ମାଲି କିଛି ଗୋଟେ ପୂଜାଟା ହବ,
ହଉ। ହଁ।
ଆରେ
ଖାଲି ନଡ଼ିଆଟା ତ ନେଇକି ବାଡ଼େଇବେନି, ସେ ପୂଜା କରିବେ, ଆପଣଙ୍କ ନାଁରେ ସଂକଳ୍ପ ହବ, ତାପରେ ନଡ଼ିଆଟା
ନା, ନା।
ରହ ରହ ବାପା, ଶୁଣୁ।
ସବୁ ବାଡ଼େଇବେ ଆଜ୍ଞା।
ଶୁଣ।
କଣ କହୁଛି ଶୁଣ ତା କଥା।
ତ ଭିତରକୁ ଆଲାଉ ନଥିଲା ମୋବାଇଲ, ତ ଆମେ ଏଇଠି ମୋବାଇଲ ଧରେଇ ଦେଇଥିଲୁ ମାମୁଁଙ୍କୁ। ଆଉ
ମନ୍ଦିର।
ଏଠୁ ନା ବାହାରିଛୁ ବଡ଼ ଘାଗରା ଭାବିଛୁ, ଭାବିକି କେତେଟା ବାଜିଲାଣି ବେ?
ନା, ବଡ଼ ଘାଗରା ଯିବାନି ତ, ମାମୁଁ ଖାଇବେ।
ତ ଆମେ ଦୁଇ ଜଣ ବାହାରିକି ପଳେଇବୁ ବାଇକ୍ରେ ବଡ଼ ଘାଗରା ଆଡ଼େ, ନହେଲେ ସାନ ଘାଗରା ପଳେଇବୁ।
ଖାଇ ଦେଇକି ପଳେଇବା।
ଆଜି ଖାଇ ଦେଇକିନି ପଳେଇବୁ କୁଆଡ଼େ ଗୋଟେ ବୁଲିବାକୁ। ଆଉ ସବୁ ତ ମନ୍ଦିର ଜାଗା ଶାନ୍ତି ଥାଏ, ମୁଁ ତମକୁ କ'ଣ କହିବି କି ନାହିଁ?
ଏଇ ମନ୍ଦିର କିନ୍ତୁ ଅଲଗା ପ୍ରକାର ଶାନ୍ତି, ଏଇଟା ଆଉ ପୁରୀ।
ହଁ।
ସେମିତିରେ ଆମ ପ୍ଲାନ୍ ଥିଲା ମାଙ୍କ ପାଖକୁ ଆସିବୁ ବୋଲି, ଏମିତି ନହେଲେ ସେମିତିରେ ଆସିଥାନ୍ତୁ।
ଆସିବାର ପ୍ଲାନ୍ ତ ଥିଲା, ଆଉ ପଳେଇ ଆସିଲୁ। ଆଉ ଭିଡ଼ିଓ ଲେଟ୍ ଆସୁଛି କାରଣ ଏଠି ନେଟ୍ ପ୍ରୋବ୍ଲେମ୍ ହେଉଛି, ତ ମୁଁ ବହୁତ କଷ୍ଟରେ ଛାଡ଼ୁଛି। ସକାଳେ ମାନେ ଅପଲୋଡ଼ ବସେଇଲେ ରାତି 9ଟା 10ଟା ଯାଇକି ଅପଲୋଡ଼ ହେଉଛି, ତ ମୁଁ କିଛି କରିପାରିବି ନାହିଁ। ସେଇଆ ପ୍ରୋବ୍ଲେମ୍ ହେଉଛି, ତ କ'ଣ କରିପାରିବି?
ଏପଟେ ଏପଟେ।
ଏଇଟା ଆଉ ଗୋଟେ ମନ୍ଦିରଟା କାହାର ଦେଖେ। ଓ ସରି ସରି, କାହାର କ'ଣ କହୁଛି, ମହାଦେବଙ୍କର ମନ୍ଦିର। ତ ଏଇଠି ମୁଣ୍ଡିଆ ମାରିକି ପଳେଇବା। ଆଉ ତ ପଳେଇବା, ମାମୁଁ ଖାଇନାହାନ୍ତି ତ ତାଙ୍କୁ ନେଇକି ପଳେଇବା, ପ୍ରୋବ୍ଲେମ୍ ହେବ। ଚାଲ। ତ ଆମେ ଏଇନା ଯାଉଛୁ ଘରକୁ। ବର୍ଷା ଜୋରେ ଆସିଲାଣି, ଦେଖାଯାଉ ସେଠି ଯଦି ପାଗ ଭଲ ଥିବ ତ ସାନ ଘାଗରା ନହେଲେ ବଡ଼ ଘାଗରା ଯାଇକି ଆସିବା, ନହେଲେ ସେଇ ଘର ପାଖ, ନା ନା, ଘର ପାଖରେ ହିଁ ବହୁତ ଜାଗା ଅଛି।
ନହେଲେ ଘରେ ଘାଗରା ଦେଖିବା।
ପବନ ଜୋରେ ହେଲାଣି, ଦେଖିପାରୁଥିବ। ମମିର ଯୋଉ କ'ଣ କୁହନ୍ତି ବା, ଉଡୁଛି କେମିତି, ଚୁନି ଉଡୁଛି ହେଲା। ଚାଲ ଯିବା, ଲେଟ୍ କରିବାନି।
ବର୍ଷାଟା ଭଲ ପାଗ ଉଠେଇଛି।
ଆଉ ତ ଆମେ ଯାଉଛୁ ଏଇନା ଆଉ ଗୋଟେ ଜାଗାକୁ, ଗୁଣ୍ଡିଚା କ'ଣ ଗୋଟେ ନାଁଟା, ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ।
ଓକେ,
କଣ ପାଇଁ ରଖାଯାଇଛି ଏଠି? କଣ ଲେଖା ହେଇଛି ଦେଖନ୍ତୁ।
ଗାଡ଼ି ପାର୍କିଂ।
ଶୁଣନି, ଜମା ଡେରି କରିବନି ଖାଲି। ଆଉ ଗୋଟେ।
ଆମେ ଏଇନା ପଳେଇ ଆସିଲୁ ଘରକୁ ଖାଇ ପିଇକିନି। କଥା କହୁଛି କାରଣ ଭୋକ ଜୋର ଲାଗୁଥିଲା ଆଉ ଥଣ୍ଡା ପ୍ରବଳ ମୋତେ ହେଇଯାଇଛି। ତ ଥଣ୍ଡାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଟିକେ ମେଡ଼ିସିନ ଖାଇବା ପରେ ମାନେ ତଣ୍ଟିଟା କାଟୁଛି, ପୋଡ଼ୁଛି ମୋର ହେଲା। ତ ଯାଇ ଟିକେ ରେଷ୍ଟ ନିଏ, ତାପରେ ଦେଖେ କ'ଣ କରିବି। ଆଉ ବାହାରି ଯାଉଛୁ ଏଇନା ବଜାର ଟିକେ ନାଗରୁ ଖାଇ ପିଇକି ଟିକେ କ'ଣ ଆସିବୁ ଛୋଟିଆ ମୋଟିଆ ଜିନିଷ।
ଆଜି ଯୋଉଠି ସପିଂ।
ଆଉ ଏଇଟା ଗୋଟେ ଆଣିଛୁ, 20 ଟଙ୍କା ଏଇଟା ନେଲା, ବୁଝ।
5 ଟଙ୍କା ଜିନିଷ।
ମାନେ ସୂତା 20 ଟଙ୍କା, 5-6 ଟଙ୍କା ହେଇଥିବ, 20 ଟଙ୍କା ନେଉଛନ୍ତି ମନ୍ଦିରରେ। କ'ଣ କହିବ, ଲୁଟୁଛନ୍ତି ଖାଲି। ମୋତେ ଥଣ୍ଡା ଜୋରେ ହେଇଛି, ମେଡ଼ିସିନ ଫେଡ଼ିସିନ ଟିକେ ଆଣିବି। ମମିକୁ ବି ଭୟଙ୍କର ଥଣ୍ଡା, ଜ୍ୱର ହେଇଗଲେ କାଲି କିରାନୀ ଯାଇପାରେ। ତ ବାହାରି ପଳେଇବା। ପରଦିନ ପୁଣି ମୋର ଜନ୍ମଦିନ। ଓ ସିଟ୍ କହିଦେଲି, କହିବାର ନଥିଲା, ଛାଡ଼। ତ ବାହାରିକିନି ପଳେଇବା ଚାଲ। ଆଉ ରାସ୍ତାରେ ଦେଖାଉଛି କ'ଣ କୁଆଡ଼େ ଯାଉଛି। ଘରେ ବସିକି ବୋର୍ ହେଉଥିଲୁ, ତ ପଳେଇ ଆସିଲୁ ଆମେ ସ୍ମାର୍ଟ ବଜାର। ଓକେ, ଚାଲ କ'ଣ ଟିକେ ନେଇକି ଯିବା ଖାଇବା ପିଇବା ପାଇଁ, କାରଣ ଘରେ ଏତେ କିଛି ଭଲ ଜିନିଷ ନାହିଁ ଖାଇବାକୁ। କେତେ ଗ୍ରାମ ଅଛି ପ୍ରୋଟିନ୍? କେତେ ଗ୍ରାମ?
ପ୍ରୋଟିନ୍ 8 ଗ୍ରାମ ଅଛି।
କେତେ ଗ୍ରାମରେ?
ସୁଗାର ଅଛି।
100 ଗ୍ରାମରେ?
ହଁ, 64 ଗ୍ରାମ।
ସୁଗାର 64 ଗ୍ରାମ। ମାନେ କେତେ ଗ୍ରାମ ଏଇଟା ଅଛି? 500 ଗ୍ରାମ। ଗୋଟେ ଦୁଇ ତିନିଟା ତିନି ଚିନି ପ୍ୟାକେଟ୍ ନେଇଯାଅ, ତା ସହିତ ସୁଗାର ଫ୍ରି। ହେଲା, ଏଠି କ'ଣ ନେବା? ବାହାରେ କ'ଣ ଟିକେ ଖାଇଦେବା। ଆଉ ଏଠି ସବୁ ପ୍ରୋସେସ୍ଡ ଆଇଟମ୍। ଚାଲ, କ'ଣ ଟିକେ ଖାଇକିନି ଆସିବା।
ଆଜି ଆଗରେ ଚାଲେ, ଦେଖିବା କ'ଣ ସେଠି କ'ଣ ଦେଖିବା।
କ'ଣ ଖାଇବା? କ'ଣ ଟିକେ ଚାଲ ଖାଇକି ଆସିବା, ଭୋକ ଜୋରେ ଲାଗିଲାଣି। ମମି ତାର ମେଡ଼ିସିନ ଦେଇଦେଲି, ସିଏ ମୁଁ ବି ଥଣ୍ଡା ମେଡ଼ିସିନ ଖାଇଦେବି। ଆସିଲେ କିନି ଆଣ୍ଟିବାୟୋଟିକ୍ କ'ଣ ଖାଇଦେବା। ଚାଲ ଟିକେ କ'ଣ ଖାଇକି ଆସିବା। ଛୋଲେ ଖାଇବା, ଛୋଲେ ଭଟୁରେ। ହାଁ।
ଏ ମରିଯିବ ଯୋଉ ତେଲ ଏ ଯୋଉ ଛାଣୁଛି।
ତା ଗାଣ୍ଡି 10 ଟଙ୍କା, ତା ମୁଣ୍ଡ 10 ଟଙ୍କା, ତୋ ଗାଣ୍ଡି 10 ଟଙ୍କା, ମୋ ଗାଣ୍ଡି ମୂଲ୍ୟ ନାହିଁ, not for sale. ଏଇଠି ଖାଇବା। ହଁ ହଁ, ଆସୁ ଆସି ଏଇଠି ଠୁଙ୍କା ପୁରୀ ଆମେ ଖାଇଲୁ। ଆଉ କେମିତି କ'ଣ ଟେଷ୍ଟ ଅଛି ଦେଖ। ଭଲ ଅଛି, ଭଲ ଅଛି, ଭଲ ଅଛି, ଖାଇଦେବା। ଠାକୁରଙ୍କୁ ଦେଖିବାକୁ ଗହଳ ପଡ଼ିଯାଇଛି। ଆମେ ବି ଲେଟ୍ କରିକି ଆସୁଛୁ, ଆମର ବି ଦୋଷ ଅଛି କି ନାହିଁ?
ଆମେ ଭାବିଲୁ ରାତିରେ ଫାଙ୍କା ଥିବ।
ଦେଖିଦେଲାଣି ସିଧା ଫଟୋରେ ଦେଖିଦେ, ଆଉ କ'ଣ କରିବା? ପଳେଇବା ଆମ ଘରକୁ ଆଉ ଚାଲ। ଚାଲୁନୁ ଅଳସୁଆ।
ମୁଁ ବସିଥିଲି।
ମୁଁ ବସିଥିଲି ବା। କେତେ ବଢ଼ିଆ ହବ ଇଏ, ସବୁବେଳେ ଶୋଇକି ରହିଲା, ମାଣ୍ଡୁ ସହିତ ଗପିଲା। କ'ଣ କହିବି ଆଉ? ଚାଲ।
ମୁଁ ଶୋଇକି ନଥିଲି।
ଚାଲ ଚାଲ। ଅଜା ଏପଟେ ଏପଟେ। ଅଜା ଆମର ଭାଲୁ ଅଜା। ଖାଉନି କ'ଣ? ଦାନ୍ତର ବ୍ୟାଟେରୀ କୁଆଡ଼େ ଗଲା? ଖିଡ଼କି କିଏ ଭାଙ୍ଗି ଦେଇଛି? କ'ଣ ଗୋ ଯିବୁ? ଝାଡ଼ା ଯିବୁ, ଝାଡ଼ା ଯିବୁ, ଝାଡ଼ା ଝାଡ଼ା ଯିବୁ, ଝାଡ଼ା। ଟାଣ୍ଟ କ'ଣ ଟାଟ? ଖାଇଦେ ଖାଇଦେ, ଯାହା ବି ଗୋଟେ ହେଇଛି ଖାଇଦେ। ଟେଷ୍ଟି ଲାଗୁଛି? କେମିତି ଲାଗୁଛି?
ଖାଲି କ୍ଷୀର, କ୍ଷୀର ଆଉ ଅଟା।
ହଁ।
ଖାଲି କ୍ଷୀରରେ ଏଇ ଅଟା ଗୁଡାକ।
ତା ବନ୍ଦ କର।
ଗୁଣ୍ଡି ଗୁଡା ପକା।
ବନ୍ଦ।
ଆଉ ତୁ ବି ଖା ଖା ଖା। ଏବେ କ'ଣ କରୁଥିଲୁ? ତୋତେ ବାଡ଼େଇଲାଣି।
ତାକୁ ଟେକିକି ନେଇଯିବି।
କ'ଣ କରୁଛୁ ବିଭୁ? ତୋତେ ଛୁଆ ଲୋକ ବାଡ଼ଉଛନ୍ତି।
ଗଦା ନେଇଯିବି, ଗଦା ନେଇଯିବି।
ଏଣ୍ଡୁ।
ତଳୁ କାଟିକି ନେଇଯିବି।
ଏଣ୍ଡୁ।
କାଟିକି ନେଇଯିବି।
ଭଲ ନାଣ୍ଡୁ, ଏ ଭଲ।
ଯା, ମୁଁ ଦେବିନି।
ନାଣ୍ଡୁ, ଶୁଣୁ ଶୁଣୁ ଶୁଣ ଶୁଣ ଶୁଣ। ଆଉ ଦେବିନି, ଯା। ନା, ଦେବି ନାହିଁ। ତୁ ଦେ, ଦେବି। ତ ଭାଇମାନେ, ଏତିକି ମୁଁ ଆଜିର ବ୍ଲଗ୍ ରଖୁଛି। ଯେଉଁମାନେ ଏତିକି ଯାଏଁ ଦେଖିସାରିଲଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ଆଣ୍ଡ ବାଏ।